ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଯାହା ଆମେ ଜୟପୁରରୁ ଚିତ୍ର ଦେଖୁଛନ୍ତି ଯେ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ବହୁ ଅଧିକ, ଯୋଗ୍ୟ ହିତାଧିକାରୀ ଅନେକ ସଂଖ୍ୟାରେ ବାଦ ପଡ଼ିଛନ୍ତି, କିନ୍ତୁ କମ୍ପ୍ଲେନ ବକ୍ସରେ କମ୍ପ୍ଲେନ ସଂଖ୍ୟା ବହୁ ନଗଣ୍ୟ। ଇଏ ପୁରା ରାଜ୍ୟରେ ଯଦି ଦେଖିବା ଏମିତି ସ୍ଥିତି, ଏମିତି କାହିଁକି ହେଉଛି ବାର ବାର, ଖାସ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ? ଯେହେତୁ ଯୋଜନା ସରକାରୀ କିନ୍ତୁ ହିତାଧିକାରୀ ହେଉଛନ୍ତି ଦଳୀୟ, ସେଥିପାଇଁ ଏମିତି ସ୍ଥିତି କି?
ନାଇଁ, ଆମେ ତ ବର୍ତ୍ତମାନ ଦେଖିଲେ ଯୋଉଟାକ ଫିଡବ୍ୟାକ ରହିଛି ଦକ୍ଷିଣ ଓଡିଶାରୁ ଦେଖିଲେ, କିଛି ସମୟ ପୂର୍ବରୁ ମୁଁ ମାନେ ଉପକୂଳ ଓଡିଶାର କେନ୍ଦ୍ରାପଡା ଜିଲ୍ଲାର ଜଣେ ସରପଞ୍ଚଙ୍କ ସହିତ କଥା ହଉଥିଲି ଏବଂ ତା କିଛି ସମୟ ପୂର୍ବରୁ ଉତ୍ତର ଓଡିଶାର ବାଲେଶ୍ୱର ଜଣେ ସରପଞ୍ଚଙ୍କ ସହିତ କଥା ହଉଥିଲି ଏବଂ ସମଗ୍ର ଘଟଣାଟି କଣ ସେଇଟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରୁଥିଲି। ତ ସିଏ ଗୋଟେ କଥା ଯାହା କହିଲେ, ତାଙ୍କର ମାନେ ଦୁଇଟି ସରପଞ୍ଚଙ୍କର ମୁଁ ତଥ୍ୟ ଏଠି ରଖୁଛି। ଜଣେ ସରପଞ୍ଚ କହିଲେ, ମାନେ ସିଏ ଏପର୍ଯ୍ୟନ୍ତ ଯଦିଓ ଶାସକ ଦଳ ସହିତ ସେ ଜଡିତ, ସେ କମ୍ପ୍ଲିଟଲି ସଚେତନ ନୁହନ୍ତି ଯେ ପ୍ରକୃତରେ ଏଟା କଣ ହଉଛି। ସେ ବହୁତ ମାନେ ମୋ ସାଙ୍ଗରେ ବି ପାଠ ପଢୁଥିଲେ ସରପଞ୍ଚ, ତା ସହିତ ରାଜନୀତିରେ ଅଛନ୍ତି, କିନ୍ତୁ ସିଏ ଗୋଟେ କଥା କହିଲେ ଯେ ସ୍ୱୀକାର କଲେ ବହୁତ ମାନେ ଯୋଗ୍ୟ ହିତାଧିକାରୀଙ୍କର ନାଁ ତା ଦେହରେ ରହିନି ଏବଂ ଯଦି ଯେ ନ ପାଇଛନ୍ତି ବିଜୁ ପକ୍କା ଘର ଯୋଜନାରେ ସେ ଘର ପାଇବେ। ଏଥିରୁ ତାଙ୍କର ଯୋଉ ଷ୍ଟେଟମେଣ୍ଟ ଯୋଉଟା ଯାହା ଜଣା ପଡୁଛି ଯେ ପରହାପ୍ସ ସେ ଜାଣିନା, ସିଏ ଯେହେତୁ ଶାସନ ବ୍ୟବସ୍ଥାରେ ଅଛନ୍ତି, ସେ ଭାବୁଛନ୍ତି ବୋଧେ ଆ ପରେ ଯଦି କୋଉମାନେ ନ ପାଇଲେ ସେମାନଙ୍କୁ ବିଜୁ ପକ୍କା ଘର ଯୋଜନାଟା ଦିଆଯିବ, କିନ୍ତୁ ସେ ଯୋଜନାଟା that is no longer continuing, ଆ ସହିତ ମିଶି ଯାଇଛି ସେ କଥା ବୋଧ ହୁଏ ସେ ତାଙ୍କର ଏପର୍ଯ୍ୟନ୍ତ ଗୋଟେ ଧାରଣା ନାହିଁ ଏବଂ ୱିଥ୍ ଏ ହୋପ୍ ସେ ରହୁଛନ୍ତି କାଲି ସକାଳେ ବିଜୁ ପକ୍କା ଘର ଆସିଲେ ଏଟା ମେକଅପ୍ ହେଇଯିବ।
ତାମାନେ କଣ ଏଥିପାଇଁ କମ୍ପ୍ଲେନ ପାଇଁ ଆସୁନାହାନ୍ତି ଲୋକମାନେ, ଅବଗତ ନାହାନ୍ତି ଯେ PMAY ହେଉଛି କେନ୍ଦ୍ର 60 ଏବଂ ରାଜ୍ୟ 40, ଭାବୁଛନ୍ତି ସେମାନଙ୍କୁ ବିଜୁ ପକ୍କା ଘର ମିଳିଯିବ? ଇଏ ଗୋଟେ କନଫ୍ୟୁଜନ ପାଇଁ କମ୍ପ୍ଲେନ ଆସୁନି?
ବାଲେଶ୍ୱର ଫିଡବ୍ୟାକଟା ଶୁଣନ୍ତୁ। ବାଲେଶ୍ୱର ଯାହା ଖବର ଆସିଲା, ବାଲେଶ୍ୱର ସେ ସରପଞ୍ଚ ଗୋଟେ କଥା ପଚାରିଲେ, ନାଁ ଗୋପନ ରଖି କହିଲେ ଯେ "Who prepared this list?" ଏ ଲିଷ୍ଟଟାକୁ କିଏ ତିଆରି କରିଛି, କୋଉ ଆଧାରରେ ତିଆରି ହେଇଛି? 2000 ଆମର 11ରେ ଜନଗଣନା ହେଇଥିଲା, ସେଟା 2021 ସୁଦ୍ଧା ସରିଗଲା ଏବଂ ବର୍ତ୍ତମାନ 2021ରେ ଜନଗଣନା ହେଇନାହିଁ। ଏବଂ ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ ନୂଆ ଗରିବ ତାଲିକା ମାନଙ୍କର ତାଲିକା କିଏ ପ୍ରସ୍ତୁତ କଲା? ସରକାରୀ ଅଫିସର ପ୍ରସ୍ତୁତ କଲେ ନା ଶାସକ ଦଳର ଯୋଉମାନେ ସଂଗଠନରେ ଅଛନ୍ତି ସେମାନେ ପ୍ରସ୍ତୁତ କଲେ? ଏ କଥାଟାକୁ ବୁଝିବାକୁ ପଡିବ ଏବଂ କୋଉ ଆଧାରରେ ସେମାନେ କରିଛନ୍ତି ଯାହା ଫଳରେ କିଛି ଯୋଗ୍ୟ ହିତାଧିକାରୀ ରହିଯାଇଛନ୍ତି।